ଭଦ୍ରକ ଜିଲ୍ଲା ବାସୁଦେବପୁରଠାରେ ଆଜି ବିଜେପି ଆରଏସଏସ ବଜରଙ୍ଗ ଦଳ ପକ୍ଷରୁ ଜାମ୍ମୁ କାଶ୍ମୀରର ଧାରା 370 ଏବଂ 35 ଉଚ୍ଛେଦ ହେବା ଖୁସିରେ ଏକ ବାଇକ୍ ରାଲି ଅନୁଷ୍ଠିତ ହୋଇଯାଇଛି। ବ୍ଲକ ରୋଡଠାରୁ ରାଲି ବାହାରି ବଜାର ପରିକ୍ରମା କରିଥିଲା। ଏହି ରାଲିରେ ଗଦାଧର ପଲେଇ, ମଧୁସୂଦନ ପାଢ଼ୀ, ରଶ୍ମିରଞ୍ଜନ ପଲେଇ, ମଣିଉଦ୍ର ଦାସ, ଶଶାଙ୍କ ଶେଖର ସାମଲ, ଜୟପ୍ରକାଶ ମଲ୍ଲିକ, ମହେଶ୍ୱର ବାରିକ, ସନ୍ଦୀପ ମହାନ୍ତି, ବିକାଶ କୁମାର ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ବାଲେଶ୍ୱର ଖବର।
କାଶ୍ମୀରରେ 370 ଧାରା ଉଚ୍ଛେଦ ହେଲା, ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀ ସରକାର ଯେଉଁ ଉଚ୍ଛେଦ କଲେ, ସେଥିପାଇଁ ରାଲି ଚାଲିଛି।
କଣ ହେଲା?
ଏଠିକି ଆ।
କ୍ଷେତ ଜଗିଛି, ମାଲିକ ରାଗିବ।
ପାଣି ବିନା କ୍ଷେତ ମଲାଣି, ଜଗିଛୁ କାହାକୁ? ଦେଖ, ମୋ ମାଲିକ ହରିପ୍ଲାଷ୍ଟ ପାଇପରେ ପାଣି ଦେଇ କ୍ଷେତକୁ କେମିତି ଛନଛନିଆ କରିଛି।
ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ।
ଫସଲ ବି ଗଲା, ଭୂତ ବି ଗଲା।
ଯିବନି, ହରିପ୍ଲାଷ୍ଟ ପାଇପ୍ ଆଣିଛି। ହରିପ୍ଲାଷ୍ଟ ପାଇପ୍ ବ୍ୟବହାର କର, କ୍ଷେତ ହସିବ।
Hariplast, strong and safe PVC pipes and fittings.